ଆସନ୍ତାକାଲି 12 ଘଣ୍ଟିଆ ଝାରସୁଗୁଡ଼ା ବନ୍ଦ ଡାକରା ଦେଇଛି ଜିଲ୍ଲା ଛାତ୍ର ସାମୁଖ୍ୟ। ବିଭିନ୍ନ ଦାବି ନେଇ ଏହି ବନ୍ଦ ଡାକରା ଦେଇଛି ଜିଲ୍ଲା ଛାତ୍ର ସାମୁଖ୍ୟ। ଝାରସୁଗୁଡ଼ା ଜିଲ୍ଲାର ସର୍ବପୁରାତନ ଲକ୍ଷ୍ମୀ ନାରାୟଣ କଲେଜକୁ ସରକାରୀ କଲେଜ ମାନ୍ୟତା ସହ ପିଜି ଓ ବିଇଡ୍ ପାଠ୍ୟକ୍ରମ ଖୋଲିବା, ଉପାନ୍ତ ବାରଖଣ୍ଡ ମୌଜାରେ ସରକାରୀ ଡିଗ୍ରୀ ମହାବିଦ୍ୟାଳୟ ସ୍ଥାପନ, ଯାନ୍ତ୍ରିକ ବିଦ୍ୟାଳୟକୁ ଯାନ୍ତ୍ରିକ ମହାବିଦ୍ୟାଳୟରେ ପରିଣତ କରିବା, ଜିଲ୍ଲାରେ କୃଷି ମହାବିଦ୍ୟାଳୟ ସ୍ଥାପନ, ଲାଇକେରା ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ଯୁକ୍ତ 3 ବିଜ୍ଞାନ ବିଭାଗ ଖୋଲିବା, କୋଲାବିରା ଡିଗ୍ରୀ ମହାବିଦ୍ୟାଳୟରେ ବିଜ୍ଞାନ ବିଭାଗ ଖୋଲିବା ଓ କିର୍ମିରା ଶୋଭନ ମେମୋରିଆଲ କଲେଜରେ ଯୁକ୍ତ 2 ବିଜ୍ଞାନ ପାଠ୍ୟକ୍ରମ ଖୋଲିବା, ମହିଳା ମହାବିଦ୍ୟାଳୟ ସମେତ ଜିଲ୍ଲାର ସମସ୍ତ ମହାବିଦ୍ୟାଳୟ ଭିତ୍ତିଭୂମି ବିକାଶ ସହ ଗୁଣାତ୍ମକ ଶିକ୍ଷାଦାନ ପାଇଁ ପଦକ୍ଷେପ, ଜିଲ୍ଲାରେ କୃଷି ମହାବିଦ୍ୟାଳୟ ସ୍ଥାପନ, ନର୍ସିଂ ଓ ମେଡିକାଲ କଲେଜ ପ୍ରତିଷ୍ଠା ଆଦି ଦାବି ନେଇ ଆସନ୍ତାକାଲି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜିଲ୍ଲା ଛାତ୍ର ସାମୁଖ୍ୟ ଓ ପୁରାତନ ଛାତ୍ରଛାତ୍ରୀ। ଏ ବନ୍ଦକୁ ସଫଳ କରିବା ପାଇଁ ଝାରସୁଗୁଡ଼ା ଚାମ୍ବର ଅଫ୍ କମର୍ସ ସମର୍ଥନ କରିବ ବୋଲି ସୂଚନା ମିଳୁଛି। ଯାହା ବଡ଼ ଖବର ଆମେ କହିପାରିବା, ଆସନ୍ତାକାଲି 12 ଘଣ୍ଟିଆ ଝାରସୁଗୁଡ଼ା ବନ୍ଦ ଡାକରା ଦେଇଛି ଜିଲ୍ଲା ଛାତ୍ର ସାମୁଖ୍ୟ। ବିଭିନ୍ନ ଦାବି ନେଇ ଏ ବନ୍ଦ ଡାକରା ଦେଇଛି ଜିଲ୍ଲା ଛାତ୍ର ସାମୁଖ୍ୟ। କହିପାରିବା, ଆସନ୍ତାକାଲି 12 ଘଣ୍ଟା ପାଇଁ ଝାରସୁଗୁଡ଼ା ବନ୍ଦ ରହିବ। ଏହି ବନ୍ଦ ଡାକରା ଦେଇଛି ଜିଲ୍ଲା ଛାତ୍ର ସାମୁଖ୍ୟ। ବିଭିନ୍ନ ପ୍ରକାର ଦାବି ନେଇ ଏ ବନ୍ଦ ଡାକରା ଦେଇଛି ଜିଲ୍ଲା ଛାତ୍ର ସାମୁଖ୍ୟ। ଏହି ଡାକରାକୁ ସଫଳ କରିବା ପାଇଁ ଝାରସୁଗୁଡ଼ା ଚାମ୍ବର ଅଫ୍ କମର୍ସ ସମର୍ଥନ କରିବ ବୋଲି ସୂଚନା ମିଳୁଛି। Bureau report, Dhauli news. ରାଜ୍ୟ ତଥା ଦେଶ ବିଦେଶର ସମସ୍ତ ଖବର ପାଇଁ ଆଜି ହିଁ ଆମକୁ ଫଲୋ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।